ସଂସଦ ଭବନ ପରିସରରେ ଠେଲାପେଲା, ସାଂସଦ ପ୍ରତାପ ଷଡ଼ଙ୍ଗୀଙ୍କ ମୁଣ୍ଡରେ ଆଘାତ। ହସ୍ପିଟାଲରେ ଭେଟିଲେ ଶିବରାଜ, ଧର୍ମେନ୍ଦ୍ର, ଅପରାଜିତାଙ୍କ ସମେତ ଅନ୍ୟ ସାଂସଦ। ରାହୁଲ ଗାନ୍ଧୀଙ୍କ ବିରୁଦ୍ଧରେ ମାମଲା ରୁଜୁ। କଂଗ୍ରେସ କହିଲା ଅଭିଯୋଗ ଡାହା ମିଛ। ଦିଲ୍ଲୀରେ ହଙ୍ଗାମା, ଓଡ଼ିଶାରେ ପ୍ରତିକ୍ରିୟା। ରାହୁଲଙ୍କ କ୍ଷମା ପ୍ରାର୍ଥନା ଦାବିରେ ଭୁବନେଶ୍ୱରରେ ବିଜେପିର ଜୋରଦାର ବିକ୍ଷୋଭ। କହିଲେ ସଂସଦରେ ଚଳିବନି ଗୁଣ୍ଡାଗର୍ଦ୍ଦି। ଜବାବରେ କଂଗ୍ରେସ ଛାମୁଆ ସଂଗଠନ ପକ୍ଷରୁ ପ୍ରତିବାଦ। ଶାହାଙ୍କ ଆମ୍ବେଦକର ମନ୍ତବ୍ୟକୁ ତୀବ୍ର ନିନ୍ଦା। ପୂର୍ବ ସରକାରଙ୍କୁ ଟାର୍ଗେଟ କଲେ ମୁଖ୍ୟମନ୍ତ୍ରୀ ମୋହନ ମାଝୀ। କହିଲେ ମିଶନ ଶକ୍ତିରେ ମହିଳାଙ୍କୁ ଋଣ ଦେଇ ପାର୍ଟି କାମରେ କରିଥିଲେ ନିୟୋଜନ। ନ୍ୟୁଜ୍ 18 ଓଡ଼ିଆ କନକ୍ଲେଭରେ କହିଲେ ସୁଭଦ୍ରା ଯୋଜନାରେ ମହିଳାଙ୍କୁ କରାଯାଇଛି ସ୍ୱାବଲମ୍ବୀ। ଦିଲ୍ଲୀ ଫେରିଗଲେ ସିବିଆଇ ଟିମ୍। ଆଇଏଏସ୍ ବିଷ୍ଣୁପଦ ସେଠୀଙ୍କୁ ନେଇ ବଢ଼ିଲା କୌତୂହଳ। ଉଠିଲା ପ୍ରଶ୍ନ, ଆଗକୁ ହେବ କ'ଣ? ଆତ୍ମସମର୍ପଣ କରିବେ ନା ଗିରଫ ହେବେ ବିଷ୍ଣୁପଦ? ସସ୍ପେନ୍ସ ଜାରି। ଆସୁଛି ସାଧାରଣ ବଜେଟ୍, ଓଡ଼ିଶା ଉପରେ ନଜର। ଡବଲ ଇଞ୍ଜିନ୍ ସରକାରରେ ଓଡ଼ିଶାକୁ ଅଧିକ ଗୁରୁତ୍ୱ ମିଳିବା ଆଶା। କିଛି କ୍ଷେତ୍ରକୁ ମିଳିପାରେ ଅଧିକ ଅନୁଦାନ। ପ୍ରାକ୍ ବଜେଟ୍ ବୈଠକରେ ଯୋଗଦେବା ପାଇଁ 5 ଦିନିଆ ରାଜସ୍ଥାନ ଏବଂ ଦିଲ୍ଲୀ ଗସ୍ତରେ ଯାଉଛନ୍ତି ମୁଖ୍ୟମନ୍ତ୍ରୀ। ପୁଣି ଓଡ଼ିଶା ଆସିପାରନ୍ତି ଅମିତ ଶାହ। ଭୁବନେଶ୍ୱରରେ ବିଜେପି ବିଧାୟକଙ୍କ ଟ୍ରେନିଂ କାର୍ଯ୍ୟକ୍ରମରେ ଯୋଗ ଦେଇପାରନ୍ତି। ରାଜ୍ୟ ସଭାପତି ମନମୋହନ ସାମଲ କହିଲେ 28, 29 କିମ୍ବା 30 ଭିତରୁ ଯେକୌଣସି 2 ଦିନ ଆସିବେ ଶାହା। ସମ୍ବଲପୁରରେ ମଧ୍ୟ କାର୍ଯ୍ୟକ୍ରମ। ଆମ୍ବେଦକରଙ୍କୁ ନେଇ ଶାହାଙ୍କ ମନ୍ତବ୍ୟ ବିରୁଦ୍ଧରେ କଂଗ୍ରେସ ସାଂସଦ କରିଛନ୍ତି ଜୋରଦାର ପ୍ରତିବାଦ। ହାତରେ ଆମ୍ବେଦକରଙ୍କ ଫଟୋଚିତ୍ର ସହିତ ଶାହାଙ୍କ ଇସ୍ତଫା ଦାବି କରିଥିଲେ କଂଗ୍ରେସ ନେତା। ଆଉ ଠିକ୍ ଏହି ସମୟରେ ଘଟିଥିଲା ଏକ ଅଭାବନୀୟ ଘଟଣା। ସଂସଦ ଭବନର ମୁଖ୍ୟ ଦ୍ୱାରରେ ଦୁଇ ଜଣ ବିଜେପି ସାଂସଦ ପଡ଼ିଯାଇଥିଲେ। ଆଉ ସେ ମଧ୍ୟରୁ ବାଲେଶ୍ୱର ବିଜେପି ସାଂସଦ ପ୍ରତାପ ଷଡ଼ଙ୍ଗୀଙ୍କ ମୁଣ୍ଡରେ ଲାଗିଲା ଗଭୀର ଆଘାତ। ସାଙ୍ଗେ ସାଙ୍ଗେ ତାଙ୍କୁ ଅନ୍ୟ ସାଂସଦମାନେ ଘେରି ଯାଇଥିଲେ। ମୁଣ୍ଡରେ ବୋହି ଚାଲୁଥିବା ରକ୍ତକୁ ବନ୍ଦ କରିବା ପାଇଁ ରୁମାଲ ଦେଇଥିଲେ। ଏହି ସମୟରେ ପ୍ରତାପ ଷଡ଼ଙ୍ଗୀ ଯେଉଁ ପ୍ରତିକ୍ରିୟା ଦେଇଥିଲେ ତାହା ଥିଲା ସାଂଘାତିକ। ତାଙ୍କର ଏଭଳି ଅବସ୍ଥା ପାଇଁ ସିଧାସଳଖ ସେ ରାହୁଲଙ୍କୁ ଦାୟୀ କରିଥିଲେ। ପ୍ରତାପ ଷଡ଼ଙ୍ଗୀଙ୍କ କହିବା କଥା, ରାହୁଲ ଜଣେ ସାଂସଦଙ୍କୁ ଠେଲିଦେବା ଫଳରେ ସେହି ସାଂସଦ ଜଣଙ୍କ ତାଙ୍କ ଉପରେ ପଡ଼ିଯାଇଥିଲେ। ଫଳରେ ସିଡ଼ିରୁ ଖସି ତାଙ୍କ ମୁଣ୍ଡରେ ଏଭଳି ଆଘାତ ଲାଗିଛି। ପ୍ରତାପଙ୍କୁ ଚିକିତ୍ସା ପାଇଁ ତୁରନ୍ତ ଆର୍ଏମ୍ଏଲ୍ ହସ୍ପିଟାଲରେ ଭର୍ତ୍ତି କରାଯାଇଥିଲା। ଆଘାତ ସମସ୍ୟା କେତେ ଗମ୍ଭୀର ସେ ନେଇ ବିଭିନ୍ନ ପ୍ରକାର ଟେଷ୍ଟ କରୁଛନ୍ତି ମେଡିକାଲ ଟିମ୍। ତାଙ୍କ ସହିତ ପ୍ରଧାନମନ୍ତ୍ରୀ ମୋଦି ଫୋନ୍ରେ କଥା ହୋଇଥିବା ବେଳେ ମେଡିକାଲ ଯାଇ ଭେଟିଛନ୍ତି ଶିବରାଜ ସିଂ ଚୌହାନ, ଧର୍ମେନ୍ଦ୍ର ପ୍ରଧାନଙ୍କ ସମେତ ଅନ୍ୟ ବିଜେପି ନେତା। ଘଟଣାକୁ ନେଇ ଦିଲ୍ଲୀ ସଂସଦ ମାର୍ଗ ଥାନାରେ ବିଜେପିର ଏତଲା ପରେ ରାହୁଲଙ୍କ ବିରୁଦ୍ଧରେ ମାମଲା ରୁଜୁ ହୋଇଛି। ସେପଟେ ଠେଲାପେଲା ଘଟଣାକୁ ନେଇ ବିଜେପି ବିରୁଦ୍ଧରେ ପାଲଟା ଅଭିଯୋଗ ଆଣିଛି କଂଗ୍ରେସ। ରାହୁଲ ଏବଂ ଅନ୍ୟ କଂଗ୍ରେସ ସାଂସଦ ସଂସଦ ଭବନ ଭିତରକୁ ପ୍ରବେଶ କରୁଥିବା ସମୟରେ ବିଜେପି ସାଂସଦ ସେମାନଙ୍କୁ ଅଟକାଇଥିଲେ। ଫଳରେ ଏମିତି ଠେଲାପେଲା ହୋଇଥିଲା। ଏଥିରେ କଂଗ୍ରେସ ଅଧ୍ୟକ୍ଷ ମଲ୍ଲିକାର୍ଜୁନ ଖଡ଼ଗେ ମଧ୍ୟ ଆହତ ହୋଇଥିଲେ ବୋଲି ସାଂସଦ ପ୍ରିୟଙ୍କା ଗାନ୍ଧୀ କହିଛନ୍ତି। ଘଟଣାକୁ ନେଇ ପ୍ରେସମିଟ୍ କରି ବିଜେପିକୁ ଟାର୍ଗେଟ କରିଛି କଂଗ୍ରେସ। କଂଗ୍ରେସ ଅଧ୍ୟକ୍ଷ ମଲ୍ଲିକାର୍ଜୁନ ଖଡ଼ଗେ ଏବଂ ରାହୁଲ ଗାନ୍ଧୀ ଆମ୍ବେଦକର ପ୍ରସଙ୍ଗରେ କେନ୍ଦ୍ର ସରକାରଙ୍କୁ ଘେରିଥିବା ବେଳେ ଠେଲାପେଲା ଘଟଣାକୁ ନେଇ ବିଜେପିର ସମସ୍ତ ଅଭିଯୋଗ ମିଛ ବୋଲି କହିଛନ୍ତି। ମଙ୍ଗଳବାର ସଂସଦରେ ଶାହାଙ୍କ ମନ୍ତବ୍ୟକୁ ନେଇ ବିଜେପିକୁ ଘେରିଛି କଂଗ୍ରେସ। 2 ଦିନ ହେଲା କଂଗ୍ରେସ ସାଂସଦ ବିରୋଧ ପ୍ରଦର୍ଶନ ଜାରି ରଖିଥିବା ବେଳେ ଗୁରୁବାର ଠେଲାପେଲା ସ୍ଥିତି ହୋଇଥିଲା, ଯାହାକୁ ନେଇ ମଧ୍ୟ ରାଜନୀତି ଏବେ ସରଗରମ ହୋଇଛି। ଆହତ ହୋଇଥିବା ଦୁଇ ବିଜେପି ସାଂସଦ ପ୍ରତାପ ଷଡ଼ଙ୍ଗୀ ଏବଂ ମୁକେଶ ରାଜପୁତଙ୍କୁ ଦିଲ୍ଲୀର ରାମମନୋହର ଲୋହିଆ ହସ୍ପିଟାଲରେ ଭର୍ତ୍ତି କରାଯାଇଛି। ଉଭୟଙ୍କୁ ଆଇସିୟୁରେ ଭର୍ତ୍ତି କରାଯାଇଥିବା ବେଳେ ସ୍ୱତନ୍ତ୍ର ଡାକ୍ତରୀ ଟିମ୍ ସେମାନଙ୍କ ସ୍ୱାସ୍ଥ୍ୟାବସ୍ଥା ଉପରେ ନଜର ରଖିଛନ୍ତି। ବହୁ ବିଜେପି ସାଂସଦ, କେନ୍ଦ୍ରମନ୍ତ୍ରୀ ଏବଂ ଲୋକସଭା ବାଚସ୍ପତି ଓମ୍ ବିର୍ଲା ହସ୍ପିଟାଲ ଯାଇ ସେମାନଙ୍କ ସ୍ୱାସ୍ଥ୍ୟାବସ୍ଥା ପଚାରି ବୁଝିଛନ୍ତି। ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ମଧ୍ୟ ଦୁଇ ଆହତ ସାଂସଦଙ୍କ ସହିତ କଥା ହୋଇଛନ୍ତି। ଦିଲ୍ଲୀରେ ହଙ୍ଗାମା, ଓଡ଼ିଶାରେ ପ୍ରତିକ୍ରିୟା। ସଂସଦ ପରିସରରେ ଆଜି ହୋଇଥିବା ଅଶୋଭନୀୟ ଘଟଣାକୁ ନେଇ ଚାରିଆଡ଼େ ଚର୍ଚ୍ଚା ଏବଂ ଏହାକୁ ନେଇ ରାଜନୈତିକ ଆରୋପ ପ୍ରତ୍ୟାରୋପ ମଧ୍ୟ ଜାରି ରହିଛି। ଏଭଳି ସ୍ଥିତିରେ ଭୁବନେଶ୍ୱରରେ ଭାରତୀୟ ଜନତା ପାର୍ଟି ଯୁବ ମୋର୍ଚ୍ଚା କରିଛି ଜୋରଦାର ବିକ୍ଷୋଭ। ବିଜେପି ଯୁବ ମୋର୍ଚ୍ଚା ପକ୍ଷରୁ ମାଷ୍ଟର କ୍ୟାଣ୍ଟିନ୍ ଛକରେ ରାହୁଲଙ୍କ କୁଶପୁତ୍ତଳିକା ଦାହ କରାଯାଇଛି। ସଂସଦ ପରିସରରେ ଗୁଣ୍ଡାଗର୍ଦ୍ଦି କରିଥିବାରୁ ରାହୁଲ ଗାନ୍ଧୀ ସର୍ବସାଧାରଣରେ କ୍ଷମା ମାଗନ୍ତୁ ବୋଲି ଆନ୍ଦୋଳନକାରୀମାନେ ଦାବି କରିଛନ୍ତି। ସେପଟେ କାଉଣ୍ଟର ଆଟାକ୍ କରିଛି କଂଗ୍ରେସ। ଭୁବନେଶ୍ୱରରେ କଂଗ୍ରେସ ଭବନ ଆଗରେ ଦଳର ଛାମୁଆ ସଂଗଠନ ପକ୍ଷରୁ ପ୍ରତିବାଦ କରାଯାଇଛି। ଆମ୍ବେଦକରଙ୍କୁ ନେଇ ଅମିତ ଶାହ ଯେଉଁ ଦାୟିତ୍ୱହୀନ ମନ୍ତବ୍ୟ ଦେଇଛନ୍ତି ତାକୁ ନିନ୍ଦା କରିଛି କଂଗ୍ରେସ। କଂଗ୍ରେସର ସଂଖ୍ୟାଲଘୁ, ଅନୁସୂଚିତ ଜାତି ଜନଜାତି ସେଲ୍ ସମେତ ଛାତ୍ର ଏବଂ ଯୁବ କଂଗ୍ରେସର କର୍ମକର୍ତ୍ତାମାନେ କଂଗ୍ରେସ ଭବନରୁ ବାହାରି ମାଷ୍ଟର କ୍ୟାଣ୍ଟିନ୍ରେ ପ୍ରତିବାଦ କରିଛନ୍ତି। ମକର ଦ୍ୱାରରେ ବିଜେପି ଏବଂ କଂଗ୍ରେସ ମଧ୍ୟରେ ଠେଲାପେଲା ବେଳେ ରାହୁଲ ଗାନ୍ଧୀଙ୍କ ବିରୋଧରେ ସଙ୍ଗୀନ ଅଭିଯୋଗ ଆଣିଛନ୍ତି ନାଗାଲାଣ୍ଡର ବିଜେପି ରାଜ୍ୟସଭା ସାଂସଦ ଫଙ୍ଗନନ କୋନ୍ୟକ। ରାହୁଲ ଗାନ୍ଧୀ ପୁରା ତାଙ୍କ ପାଖରେ ଲାଗିକରି ଛିଡ଼ା ହୋଇଥିଲେ, ଯାହା ତାଙ୍କୁ ବହୁତ ଖରାପ ଲାଗିଥିବା କହିଛନ୍ତି ସେ। ଏନେଇ ରାଜ୍ୟସଭା ଅଧ୍ୟକ୍ଷ ଜଗଦୀପ ଧନଖଡ଼ଙ୍କୁ ସେ ଲିଖିତ ଭାବରେ ଜଣାଇଥିବା କହିଛନ୍ତି। ମଙ୍ଗଳବାର ସମ୍ବିଧାନ ଉପରେ 90 ମିନିଟ୍ ଭାଷଣ ଦେଇଥିଲେ କେନ୍ଦ୍ର ଗୃହମନ୍ତ୍ରୀ ଅମିତ ଶାହ। ମୂଳରୁ ଶେଷ ପର୍ଯ୍ୟନ୍ତ କଂଗ୍ରେସକୁ କରିଚାଲିଥିଲେ ଟାର୍ଗେଟ। ହେଲେ ଟ୍ରାକ୍ ବାହାରକୁ ଚାଲିଗଲା ଧାଡ଼ିଏ।
ଆଉ ତାପରେ ପରିସ୍ଥିତି ହୋଇଯାଇଛି ଅସମ୍ଭାଳ। ବୁଧବାର ପରେ ଗୁରୁବାର ମଧ୍ୟ କଂଗ୍ରେସ ଏବଂ ତମାମ ବିରୋଧୀ କରିଛନ୍ତି ଜୋରଦାର ବିକ୍ଷୋଭ। ଶାହାଙ୍କ ଭାଷଣକୁ ନେଇ ତମାମ ବିରୋଧୀ ଏକାଠି ହେବା ପରେ ବୁଧବାର ସଂସଦୀୟ ବ୍ୟାପାର ମନ୍ତ୍ରୀ କିରଣ ରିଜିଜୁ ସାମ୍ବାଦିକ ସମ୍ମିଳନୀ କରିଥିଲେ। ପୁଣି ପରେ ସନ୍ଧ୍ୟାରେ ନିଜେ ଅମିତ ଶାହାଙ୍କୁ ପ୍ରେସମିଟ୍ କରିବା ପାଇଁ ପଡ଼ିଲା। ହେଲେ ବିରୋଧୀଙ୍କୁ ତାହା ସନ୍ତୁଷ୍ଟ କରିପାରି ନାହିଁ। ବୁଧବାର ସାମ୍ବାଦିକ ସମ୍ମିଳନୀ କରି ଅମିତ ଶାହ କହିଥିଲେ ଯେ ପାର୍ଲାମେଣ୍ଟରେ ସେ ଦେଇଥିବା ଭାଷଣକୁ ବୁଲାଇ ବଙ୍କାଇ ପୁଣି ଏଡିଟିଂ କରି କଂଗ୍ରେସ ସୋସିଆଲ ସାଇଟ୍ରେ ଛାଡ଼ିଛି। ବିଜେପି ଏବଂ ତାର ସହଯୋଗୀ ଏହି ପଏଣ୍ଟକୁ ଧରି କଂଗ୍ରେସକୁ କାଉଣ୍ଟର ଆଟାକ୍ କରୁଥିବା ବେଳେ କଂଗ୍ରେସ ନେତାଏ ଦେଇଛନ୍ତି ମୁହଁତୋଡ଼ ଜବାବ। ଆମ୍ବେଦକରଙ୍କ ଉପରେ ଅମିତ ଶାହଙ୍କ ମନ୍ତବ୍ୟକୁ ନେଇ କଂଗ୍ରେସ ବିକ୍ଷୋଭ ଚଳାଇଥିବା ବେଳେ ବିଜେପି ମଧ୍ୟ ସେହି ଆମ୍ବେଦକରକୁ ନେଇ କଂଗ୍ରେସକୁ କରିଛି ଟାର୍ଗେଟ। କଂଗ୍ରେସକୁ ସୋସିଆଲ ସାଇଟ୍ ଏକ୍ସରୁ ନୋଟିସ୍। ଆମ୍ବେଦକରଙ୍କ ଉପରେ ପାର୍ଲାମେଣ୍ଟରେ ଅମିତ ଶାହ ଦେଇଥିବା ମନ୍ତବ୍ୟକୁ ଏକ୍ସରେ ଅପଲୋଡ୍ କରିଥିବାରୁ କିଛି କଂଗ୍ରେସ ନେତାଙ୍କୁ ନୋଟିସ୍ ଜାରି କରିଛି ଏକ୍ସ। ଆମ୍ବେଦକରଙ୍କ ଉପରେ ମନ୍ତବ୍ୟକୁ ନେଇ ବ୍ୟାକଫୁଟ୍ରେ ଥିବା ବିଜେପି ଏହି ଭିଡିଓକୁ ନେଇ କଂଗ୍ରେସ ଉପରେ ବର୍ଷୁଛି। ଭିଡିଓକୁ ଏଡିଟ୍ କରି କଂଗ୍ରେସ କେନ୍ଦ୍ର ଗୃହମନ୍ତ୍ରୀଙ୍କ ମନ୍ତବ୍ୟକୁ କଦର୍ଥ କରିଛି ଏବଂ କେନ୍ଦ୍ର ଗୃହମନ୍ତ୍ରୀ ଅମିତ ଶାହଙ୍କୁ ଟାର୍ଗେଟ କରୁଥିବା କହିଛି ବିଜେପି। ଏଭଳି ସ୍ଥିତିରେ କିଛି କଂଗ୍ରେସ ନେତାଙ୍କୁ ଏକ୍ସ ପକ୍ଷରୁ ନୋଟିସ୍ ଜାରି କରାଯାଇଛି। ଶୁଣିବା ପାଇଁ ମିଳୁଛି, କାଳେ କେନ୍ଦ୍ର ଗୃହ ଏବଂ ସୂଚନା ପ୍ରଯୁକ୍ତି ମନ୍ତ୍ରାଳୟର ଅନୁରୋଧରେ ଏହି ନୋଟିସ୍ ଜାରି କରାଯାଇଛି। ସେପଟେ କଂଗ୍ରେସର କହିବା କଥା, ପାର୍ଲାମେଣ୍ଟରେ ଅମିତ ଶାହ ଯାହା କହିଛନ୍ତି ତାହା ରେକର୍ଡରେ ଅଛି, ଦେଶବାସୀ ତାହା ଲାଇଭ୍ ଦେଖିଛନ୍ତି। ସୁରକ୍ଷାକର୍ମୀଙ୍କ ଗୁଳିରେ 5 ଆତଙ୍କବାଦୀ ନିହତ। ଜାମ୍ମୁ କାଶ୍ମୀରର କୁଲଗାମ ଜିଲ୍ଲାରେ ଗୁରୁବାର ସୁରକ୍ଷାକର୍ମୀଙ୍କୁ ମିଳିଛି ଏହି ସଫଳତା। କୁଲଗାମ ଜିଲ୍ଲାରେ କାଦର ଅଞ୍ଚଳରେ ଆତଙ୍କବାଦୀ ଲୁଚି ରହିଥିବା ଖବର ମିଳିବା ପରେ ବୁଧବାର ରାତିରୁ ଅପରେସନ ଆରମ୍ଭ କରିଥିଲା ସେନା ଏବଂ ପୋଲିସ। ପୁରା ଅଞ୍ଚଳକୁ ସିଲ୍ କରି ସର୍ଚ୍ଚ ଅପରେସନ ଚଳାଇଥିଲେ। ତେବେ ଗୁରୁବାର ସକାଳୁ ଉଭୟ ସୁରକ୍ଷାକର୍ମୀ ଏବଂ ଆତଙ୍କବାଦୀଙ୍କ ମଧ୍ୟରେ ହୋଇଥିଲା ଗୁଳି ବିନିମୟ। ଆଉ ଜବାବରେ ସମସ୍ତ 5 ଜଣ ଆତଙ୍କବାଦୀ ନିହତ ହୋଇଛନ୍ତି। ଭୁବନେଶ୍ୱରରୁ 10 ଲକ୍ଷ ଟଙ୍କା ଜବତ ଘଟଣାରେ ବାଟବଣା ହୋଇଗଲା କି ସିବିଆଇ ତଦନ୍ତ? ବରିଷ୍ଠ ଆଇଏଏସ୍ ଅଫିସର ବିଷ୍ଣୁପଦ ସେଠୀଙ୍କୁ ଜେରା ନକରି କାହିଁକି ଦିଲ୍ଲୀ ଫେରିଗଲେ ସିବିଆଇ ଅଧିକାରୀମାନେ? ସେପଟେ ଟଙ୍କା ସିଜ୍ ଘଟଣାରେ ଗିରଫ ହୋଇଥିବା 3 ଜଣ ସିବିଆଇ ବ୍ରିଜ୍ ଆଣ୍ଡ ରୁଫ୍ କମ୍ପାନୀର ଜିଜିଏମ୍ ଚଞ୍ଚଳ ମୁଖାର୍ଜୀଙ୍କ ସହିତ ଦୁଇ ଠିକାଦାର ଦେବଦତ୍ତ ମହାପାତ୍ର ଏବଂ ସନ୍ତୋଷ ମହାରଣାଙ୍କୁ ଜେରା କରିବା ବେଳେ ସିବିଆଇ ହାତରେ ଅନେକ ଗୁରୁତ୍ୱପୂର୍ଣ୍ଣ ତଥ୍ୟ ପ୍ରମାଣ ଲାଗିଥିବା କୁହାଯାଉଥିଲା। ତାଛଡ଼ା ଆଇଏଏସ୍ ବିଷ୍ଣୁପଦ ସେଠୀଙ୍କ ସହିତ ମିଟିଂ କରିବା ପାଇଁ ଜିଜିଏମ୍ ଚଞ୍ଚଳ ମୁଖାର୍ଜୀ ଲେଖିଥିବା ଚିଠି ମଧ୍ୟ ସିବିଆଇ ହାତରେ ପଡ଼ିଥିଲା। ଠିକାଦାର ଅଫିସର ଟେଣ୍ଡର ଫିକ୍ସିଂ ନେଇ ଯେଉଁ ଅଭିଯୋଗ ହେଉଥିଲା, ତାକୁ ଚାପିଦେଲା କି ସିବିଆଇ? ସେପଟେ ବାରମ୍ବାର ସିବିଆଇ ସମନ ପରେ ମଧ୍ୟ ହାଜର ହୋଇନଥିବା ଆଇଏଏସ୍ ବିଷ୍ଣୁପଦଙ୍କ ବିରୁଦ୍ଧରେ ପରବର୍ତ୍ତୀ କାର୍ଯ୍ୟାନୁଷ୍ଠାନ ହେବ କି ନାହିଁ, ତାହା ଏବେ ବିରାଟ ପ୍ରଶ୍ନ। ଫେବୃଆରୀ 1ରେ ଆସିବ ସାଧାରଣ ବଜେଟ୍। ତା ପୂର୍ବରୁ 20 ତାରିଖରେ ବସିବ ପ୍ରାକ୍ ବଜେଟ୍ ପରାମର୍ଶ ବୈଠକ। କେନ୍ଦ୍ର ଅର୍ଥମନ୍ତ୍ରୀଙ୍କ ଅଧ୍ୟକ୍ଷତାରେ ବସିବାକୁ ଥିବା ଏହି ବୈଠକରେ ଯୋଗଦେବେ ମୁଖ୍ୟମନ୍ତ୍ରୀ ମୋହନ ଚରଣ ମାଝୀ। ଏଥର ଏହି ବୈଠକ ଓଡ଼ିଶା ଦୃଷ୍ଟିକୋଣରୁ ବେଶ୍ ଗୁରୁତ୍ୱ ରଖୁଛି, କାରଣ ଓଡ଼ିଶାରେ ପ୍ରଥମ ଥର ପାଇଁ ବିଜେପି ସରକାର କରିଥିବା ବେଳେ ଏବେ କେନ୍ଦ୍ର ଏବଂ ରାଜ୍ୟରେ ଡବଲ ଇଞ୍ଜିନ୍ ସରକାର। ଚଳିତ ବୈଠକରେ ରାଜ୍ୟକୁ ଅଧିକ ଆର୍ଥିକ ବ୍ୟୟବରାଦ ନେଇ ଦାବି ରଖିପାରନ୍ତି ମୁଖ୍ୟମନ୍ତ୍ରୀ। ଅଧିକ ରେଳପଥ ସଂଯୋଗୀକରଣ ସହିତ ରେଳବାଇ ପାଇଁ ଅଧିକ ଅର୍ଥ ଦାବି କରିପାରନ୍ତି। ଗତ ବଜେଟ୍ରେ ପର୍ଯ୍ୟଟନ କ୍ଷେତ୍ରରେ ରାଜ୍ୟକୁ ଅଧିକ ଗୁରୁତ୍ୱ ମିଳିଥିବା ବେଳେ ରାଜ୍ୟ ସରକାର ମଧ୍ୟ ପର୍ଯ୍ୟଟନକୁ ପ୍ରାଥମିକତା ଦେଉଛନ୍ତି। ଏଭଳି ସ୍ଥିତିରେ ପର୍ଯ୍ୟଟନ କ୍ଷେତ୍ର ପାଇଁ ମଧ୍ୟ ରାଜ୍ୟ ଅଧିକ ଦାବି କରିପାରେ। ଆଗାମୀ 5 ବର୍ଷରେ ରାଜ୍ୟରେ ରାସ୍ତା ନିର୍ମାଣ ପାଇଁ 95,000 କୋଟି ଟଙ୍କା ଖର୍ଚ୍ଚ କରିବା ପାଇଁ ଲକ୍ଷ୍ୟ ରଖିଛନ୍ତି ରାଜ୍ୟ ସରକାର। କେନ୍ଦ୍ର ସରକାରଙ୍କୁ ଏ ବାବଦରେ ପ୍ରସ୍ତାବ ଦେବା ପାଇଁ ରାଜ୍ୟ ସରକାର ପ୍ରସ୍ତୁତ ହେଉଥିବା ସୂଚନା ମିଳିଛି। ଡିସେମ୍ବର ଶେଷ ସପ୍ତାହରେ ଓଡ଼ିଶା ଆସିବେ ଅମିତ ଶାହ। ଆସନ୍ତା 28, 29 କିମ୍ବା 30 ଭିତରେ 2 ଦିନିଆ ଓଡ଼ିଶା ଗସ୍ତରେ ଆସିପାରନ୍ତି କେନ୍ଦ୍ର ଗୃହମନ୍ତ୍ରୀ ଅମିତ ଶାହ। କାର୍ଯ୍ୟକ୍ରମ ଚୂଡ଼ାନ୍ତ ପରେ ସୂଚନା ଦିଆଯିବ ବୋଲି କହିଛନ୍ତି ରାଜ୍ୟ ସଭାପତି ମନମୋହନ ସାମଲ। ଭୁବନେଶ୍ୱରରେ ବିଧାୟକମାନଙ୍କ ଟ୍ରେନିଂ କାର୍ଯ୍ୟକ୍ରମରେ ଯୋଗଦେବା ସହିତ ସମ୍ବଲପୁର ମଧ୍ୟ ଗସ୍ତ କରିପାରନ୍ତି। କିଛି ବିକାଶମୂଳକ କାର୍ଯ୍ୟର ଉଦ୍ଘାଟନ କାର୍ଯ୍ୟକ୍ରମରେ ମଧ୍ୟ ଯୋଗ ଦେଇପାରନ୍ତି ଅମିତ ଶାହ। ନୂଆବର୍ଷରୁ ନାଟମଣ୍ଡପରେ ନୂତନ ଦର୍ଶନ ବ୍ୟବସ୍ଥା ଲାଗୁ ହେବ। ପୁରୁଷ ମହିଳାମାନଙ୍କ ପାଇଁ ସ୍ୱତନ୍ତ୍ର ନୂଆ ଦର୍ଶନ ବ୍ୟବସ୍ଥା ନୂଆ ବର୍ଷରୁ ଆରମ୍ଭ ହେବ। ସ୍ୱତନ୍ତ୍ର ବ୍ୟାରିକେଡ୍ ଯୋଗେ ନୂଆବର୍ଷରୁ ନୂଆ ଦର୍ଶନ କରିବେ ଶ୍ରଦ୍ଧାଳୁ ବୋଲି ସୂଚନା ଦେଇଛନ୍ତି ଶ୍ରୀମନ୍ଦିର ମୁଖ୍ୟ ପ୍ରଶାସକ ଅରବିନ୍ଦ ପାଢ଼ୀ। ଏହା ସହିତ ଏଏସ୍ଆଇର ରତ୍ନଭଣ୍ଡାର ମରାମତି ଉପରେ ମୁଖ୍ୟ ପ୍ରଶାସକ ଅରବିନ୍ଦ ପାଢ଼ୀ ପ୍ରତିକ୍ରିୟା ରଖିଛନ୍ତି। କହିଛନ୍ତି, ଏନ୍ଜିଆର୍ଆଇ ରିପୋର୍ଟ ଆଧାରରେ ଚାଲିଛି ରତ୍ନଭଣ୍ଡାର ମରାମତି। ଗତକାଲି ମହାସ୍ନାନ ନୀତି ହୋଇଥିବାରୁ ଆଜି ମରାମତି ପାଇଁ ଏଏସ୍ଆଇକୁ କମ୍ ସମୟ ମିଳିପାରେ। ଯେଉଁମାନେ ମରାମତି ସମୟରେ ଉପସ୍ଥିତ ଅଛନ୍ତି, ସେମାନଙ୍କୁ ପରିଚୟ ପତ୍ର ପ୍ରଦାନ କରାଯାଇଛି। ଶ୍ରୀମନ୍ଦିର ଆନନ୍ଦ ବଜାରରେ ଅନ୍ନ ମହାପ୍ରସାଦ ବିକ୍ରି ବେଳେ ସୁପକାରଙ୍କ ସହାୟକମାନେ ପିନ୍ଧିବେ ଗେରୁଆ ରଙ୍ଗର ପୋଷାକ। ଶ୍ରୀମନ୍ଦିର ପ୍ରଶାସନର ସ୍ୱୀକୃତି କ୍ରମେ ସୁଆର ମହାସୁଆର ନିଯୋଗ ଆନନ୍ଦ ବଜାର କ୍ଷେତ୍ରରେ ଏହି ବ୍ୟବସ୍ଥା ଲାଗୁ କରିଛି। ସହାୟକମାନେ 22 ତାରିଖ ସୁଦ୍ଧା ସେମାନଙ୍କର ପରିଚୟପତ୍ର, ଆଧାର କାର୍ଡ ଆଦି ଦେବା ପରେ ତାର ଏକ ତାଲିକା ଶ୍ରୀମନ୍ଦିର ପ୍ରଶାସନକୁ ପଠାଇବ ସୁଆର ନିଯୋଗ।
ଏବଂ ଆଉ ଆସନ୍ତା 25 ତାରିଖଠାରୁ ଗେରୁଆ ରଙ୍ଗର ପୋଷାକ ପିନ୍ଧି ଆନନ୍ଦ ବଜାରକୁ ଏମାନେ ପ୍ରବେଶ କରିବେ। ଏହା ସହିତ ମହାପ୍ରସାଦ ବିକ୍ରି କରୁଥିବା ସୁପକାରଙ୍କ କ୍ଷେତ୍ରରେ ମଧ୍ୟ କଟକଣା ଲଗାଯାଇଛି। ଦୋକାନ ମାଲିକଙ୍କ ବ୍ୟତୀତ ଅନ୍ୟ କେହି ମହାପ୍ରସାଦ ଦୋକାନ ଚଳାଇ ପାରିବେନି ବୋଲି ବାଧ୍ୟତାମୂଳକ କରାଯାଇଛି। ଯେଉଁମାନଙ୍କ ନାଁରେ ଦୋକାନ ରହିଛି, ସେମାନଙ୍କୁ ଦୋକାନ ଚଳାଇବା ପାଇଁ ଜିଲ୍ଲାପାଳ କଡ଼ା ନିର୍ଦ୍ଦେଶନାମା ଜାରି କରିଛନ୍ତି। ଅନ୍ନ ମହାପ୍ରସାଦ ଏବଂ ଶୁଖିଲା ମହାପ୍ରସାଦ ବିକ୍ରି କରୁଥିବା ସୁପକାରଙ୍କୁ ସହାୟତା ପାଇଁ ଜଣେ ଲେଖାଏଁ ସହାୟକ ରଖିବା ପାଇଁ ଅନୁମତି ପ୍ରଦାନ କରାଯାଇଛି। ସେହିଭଳି ଯେଉଁ ଅସାମାଜିକ ଅପରାଧିକ କାର୍ଯ୍ୟକଳାପରେ ସମ୍ପୃକ୍ତ ବ୍ୟକ୍ତି ଆନନ୍ଦ ବଜାରରେ ଉତ୍ପାତ କରୁଥିଲେ, ସେମାନଙ୍କ ପ୍ରବେଶରେ କଟକଣା ଲଗାଯିବ। ଆନନ୍ଦ ବଜାର ଶୃଙ୍ଖଳା ପ୍ରସଙ୍ଗରେ ମୁଖ୍ୟ ପ୍ରଶାସକ କହିଛନ୍ତି, ଏନେଇ ଏକ କମିଟି ଗଠନ ହୋଇଛି। ଏହି କମିଟି ସବୁର ତଦାରଖ କରିବ। ସରକାରୀ ଚାକିରି ଦେବା ପାଇଁ କହି ସାରା ରାଜ୍ୟରେ ଏକାଧିକ ଆଶାୟୀଙ୍କଠାରୁ କୋଟି କୋଟି ଟଙ୍କା ଠକେଇ କରିଛନ୍ତି କଟକର ଗୋଟିଏ ପରିବାର। କଟକ ବିଡ଼ାନାସୀର ଡାନିଏଲ ରାଜ ଗିରଫ ହେବା ପରେ ଖୋଲୁଛି ଚାକିରି ଠକେଇର ଗୋଟିଏ ପରେ ଗୋଟିଏ କେଳେଙ୍କାରୀ। ଡାନିଏଲଙ୍କ ମା ସମର୍ପିତା ଚୌଧୁରୀ ରେଳବାଇ ଏଏସ୍ଓ, ସିଜିଏ ଭଳି ଅନେକ ସରକାରୀ ଚାକିରି କରାଇଦେବା ନାଁରେ ଲୁଟି ନେଇଛନ୍ତି କୋଟି କୋଟି ଟଙ୍କା। ସମର୍ପିତାଙ୍କୁ ସହଯୋଗ କରୁଥିଲେ ପୁଅ ଡାନିଏଲ ଏବଂ ସ୍ୱାମୀ। ସେଭଳି ସମର୍ପିତା ପ୍ରିୟଙ୍କା ପ୍ରିୟଦର୍ଶିନୀ ନାମକ ଜଣେ ଯୁବତୀଙ୍କୁ ତାଙ୍କ ଝିଅର ପରିଚୟ ଦେଇ ପଞ୍ଚାୟତିରାଜ ବିଭାଗର ବରିଷ୍ଠ ଆଇଏଏସ୍ ଅଧିକାରୀ ବୋଲି କହିଥିଲେ। ଏହାପରେ ଆଶାୟୀଙ୍କ ବିଶ୍ୱାସ ବଢ଼ାଇ ଠକି ଚାଲିଥିଲେ କୋଟି କୋଟି ଟଙ୍କା। କେବଳ ଓଡ଼ିଶା ନୁହେଁ, ଓଡ଼ିଶା ବାହାରୁ ମଧ୍ୟ ଏକାଧିକ ଆଶାୟୀଙ୍କଠାରୁ ଏହି ଠକ ଗ୍ୟାଙ୍ଗ ଟଙ୍କା ଠକିଥିବା ଅଭିଯୋଗ ହୋଇଛି। ବିଡ଼ାନାସୀ ଥାନାରେ ତାଙ୍କ ନାଁରେ ଆଉ ଦୁଇଟି ମାମଲା ରୁଜୁ ହୋଇଛି। ଅଭିଯୋଗ ଅନୁସାରେ ସମର୍ପିତା ଭୁବନେଶ୍ୱରର ଏକ କନସଲଟାନ୍ସି ସଂସ୍ଥା ଖୋଲିଥିଲେ। ଏକାଧିକ ବ୍ୟକ୍ତିଙ୍କୁ ସେଠାରେ ରଖି ଆଶାୟୀଙ୍କଠାରୁ କାଗଜପତ୍ର ନେଇ ଚାକିରି ଦେବେ ବୋଲି କହୁଥିଲେ। ଏପରିକି ବିଭିନ୍ନ ଜିଲ୍ଲାରେ ଅନୁଷ୍ଠିତ ହେଉଥିବା ଜବ୍ ମେଳାରୁ ଆଶାୟୀ ପ୍ରାର୍ଥୀଙ୍କୁ ଖୋଜି ବାହାର କରିବା କରୁଥିଲେ ସେଭଳି କାମ। ପରେ ଟଙ୍କା କାରବାର କରୁଥିଲେ ଏହି ଠକ ପରିବାର। ଆଶାୟୀ ପ୍ରାର୍ଥୀ ଯେତେବେଳେ ଜାଣିବା ପାଇଁ ପାଇଲେ ଏଭଳି ଠକେଇ ହୋଇଛି, ଏହାପରେ ବିଡ଼ାନାସୀ ଥାନାରେ ଏତଲା ଦେଇଥିଲେ। ପୁଅ ଡାନିଏଲ ରାଜକୁ ବିଡ଼ାନାସୀ ପୁଲିସ ଗିରଫ କରିବା ପରେ ଘରେ ଏବେ ତାଲା ଝୁଲୁଛି। ପୁରା ଘଟଣାରେ ସମର୍ପିତାଙ୍କ ସହିତ ତାଙ୍କ ସ୍ୱାମୀ ଏବଂ ଏକାଧିକ ବ୍ୟକ୍ତିଙ୍କ ସମ୍ପୃକ୍ତି ଥିବା ପୋଲିସ ଜାଣିବା ପାଇଁ ପାଇଛି। ପୁଅ ଡାନିଏଲକୁ ରିମାଣ୍ଡରେ ଆଣିବା ପାଇଁ ପୋଲିସ ଯୋଜନା କରୁଛି। ଏହି କାରବାରରେ ରାଜ୍ୟ ବାହାରର ଏକାଧିକ ବ୍ୟକ୍ତିଙ୍କ ସମ୍ପୃକ୍ତି ଥିବା ପୋଲିସ ଜାଣିବା ପାଇଁ ପାଇଛି। ଖୁବ୍ ଶୀଘ୍ର ଅନ୍ୟ ଅଭିଯୁକ୍ତଙ୍କୁ ଧରାଯିବ ବୋଲି କହିଛନ୍ତି ଅତିରିକ୍ତ ଡିସିପି। ଜନ୍ମମାଟିରେ ମୁଖ୍ୟମନ୍ତ୍ରୀଙ୍କ ମାରାଥନ କାର୍ଯ୍ୟକ୍ରମ। ତିନିଦିନିଆ କେନ୍ଦୁଝର ଗସ୍ତରେ ଯାଇ ବିଭିନ୍ନ କାର୍ଯ୍ୟକ୍ରମରେ ସାମିଲ ହୋଇଛନ୍ତି ମୋହନ ମାଝୀ। କେନ୍ଦୁଝର ଗସ୍ତର ଶେଷ ଦିନରେ ଚମ୍ପୁଆ ମହତାବ ସରକାରୀ ଉଚ୍ଚ ବିଦ୍ୟାଳୟର ହୀରକ ଜୟନ୍ତୀ ସମାରୋହରେ ଯୋଗ ଦେଇଥିଲେ। ବିଦ୍ୟାଳୟରେ ପହଞ୍ଚି ପ୍ରଥମେ ହରେକୃଷ୍ଣ ମହତାବ ଗୋପବନ୍ଧୁଙ୍କ ପ୍ରତିମୂର୍ତ୍ତିରେ ମାଲ୍ୟାର୍ପଣ କରିବା ସହିତ ବିଦ୍ୟାଳୟ ପରିସରରେ ପ୍ରଭୁ ଗଜାନନଙ୍କୁ ପୂଜାର୍ଚ୍ଚନା କରିଥିଲେ। ମୁଖ୍ୟମନ୍ତ୍ରୀଙ୍କ ସହିତ ସଭାରେ ଗଣଶିକ୍ଷା ମନ୍ତ୍ରୀ ନିତ୍ୟାନନ୍ଦ ଗଣ୍ଡ, ଚମ୍ପୁଆ ବିଧାୟକ ସନାତନ ମହାକୁଡ଼, ପାଟଣା ବିଧାୟକ ଅଖିଳ ଚନ୍ଦ୍ର ନାୟକ, ତେଲକୋଇ ବିଧାୟକ ଡାକ୍ତର ଫକୀରମୋହନ ନାୟକ ପ୍ରମୁଖ ଯୋଗ ଦେଇଥିଲେ। ଏହାପରେ ଆରମ୍ଭ ହୋଇଥିଲା ହୀରକ ଜୟନ୍ତୀ ସଭା କାର୍ଯ୍ୟ। ସମସ୍ୟା ଘେରରେ ଥିବା ମହତାବ ହାଇସ୍କୁଲରେ 200 ବେଡ୍ର ହଷ୍ଟେଲ ହେବ ବୋଲି କହିଛନ୍ତି ମୁଖ୍ୟମନ୍ତ୍ରୀ। ଏହା ସହିତ ବିଦ୍ୟାଳୟର ସମସ୍ତ କ୍ଲାସରୁମ୍କୁ ସ୍ମାର୍ଟ କ୍ଲାସରୁମ୍ରେ ପରିଣତ କରାଯିବ ବୋଲି ଘୋଷଣା କରିଥିଲେ। ନିଜେ ଚମ୍ପୁଆ ଚନ୍ଦ୍ରଶେଖର ମହାବିଦ୍ୟାଳୟରେ ପଢ଼ୁଥିବା କଥା କହି ସେତେବେଳର ସ୍ମୃତିଚାରଣ କରିଥିଲେ ମୁଖ୍ୟମନ୍ତ୍ରୀ। ଚମ୍ପୁଆରେ ଏକ ବାଇପାସ୍ ରୋଡ୍ ନିର୍ମାଣ ହେବ ବୋଲି କହିଛନ୍ତି ମୁଖ୍ୟମନ୍ତ୍ରୀ। 1948 ମସିହାରେ ସ୍ଥାପିତ ଚମ୍ପୁଆ ମହତାବ ଉଚ୍ଚ ବିଦ୍ୟାଳୟ ଏକ ସୁନାମଧନ୍ୟ ବିଦ୍ୟାଳୟ ଭାବରେ ଖ୍ୟାତି ଅର୍ଜନ କରିଛି। ଝାଡ଼ଖଣ୍ଡ ରାଜ୍ୟକୁ ଲାଗିଥିବା ଏହି ବିଦ୍ୟାଳୟକୁ ପାଠ ପଢ଼ିବା ପାଇଁ ବିଭିନ୍ନ ସ୍ଥାନରୁ ଛାତ୍ରଛାତ୍ରୀଙ୍କ ସୁଅ ଛୁଟେ। ଏଠାରେ ଶିକ୍ଷା ଗ୍ରହଣ କରି ଛାତ୍ରଛାତ୍ରୀମାନେ ବିଭିନ୍ନ ଉଚ୍ଚ ପଦପଦବୀରେ ବସିଛନ୍ତି। ହୀରକ ଜୟନ୍ତୀ ଅବସରରେ ମୁଖ୍ୟମନ୍ତ୍ରୀଙ୍କୁ ପାଇ ଆୟୋଜକ, ପୁରାତନ ଛାତ୍ରଛାତ୍ରୀ ତଥା ବିଦ୍ୟାଳୟର ଶିକ୍ଷକ ଶିକ୍ଷୟିତ୍ରୀମାନେ ଖୁସି ବ୍ୟକ୍ତ କରିଥିଲେ। ମୁଖ୍ୟମନ୍ତ୍ରୀଙ୍କ ତିନିଦିନିଆ ଗସ୍ତରେ ଲୋକଙ୍କ ମନରେ ଖେଳିଯାଇଥିଲା ଆନନ୍ଦ।
है।
ନୂଆବର୍ଷରୁ ନାଟ ମଣ୍ଡପରେ ନୂତନ ଦର୍ଶନ ବ୍ୟବସ୍ଥା ଲାଗୁ ହେବ। ପୁରୁଷ ମହିଳାମାନଙ୍କ ପାଇଁ ସ୍ୱତନ୍ତ୍ର ନୂଆ ଦର୍ଶନ ବ୍ୟବସ୍ଥା ନୂଆବର୍ଷରୁ ଆରମ୍ଭ ହେବ। ସ୍ୱତନ୍ତ୍ର ବ୍ୟାରିକେଡ୍ ଯୋଗେ ନୂଆବର୍ଷରୁ ନୂଆ ଦର୍ଶନ କରିବେ ଶ୍ରଦ୍ଧାଳୁ। ଏନେଇ ସୂଚନା ଦେଇଛନ୍ତି ଶ୍ରୀମନ୍ଦିର ମୁଖ୍ୟ ପ୍ରଶାସକ ଅରବିନ୍ଦ ପାଢ଼ୀ। ଏହାସହ ଏଏସ୍ଆଇ ରତ୍ନଭଣ୍ଡାର ମରାମତି ଉପରେ ମୁଖ୍ୟ ପ୍ରଶାସକ ଅରବିନ୍ଦ ପାଢ଼ୀ ପ୍ରତିକ୍ରିୟା ରଖିଛନ୍ତି। ଏନ୍ଜିଆର୍ଆଇ ରିପୋର୍ଟ ଆଧାରରେ ଚାଲିଛି ରତ୍ନଭଣ୍ଡାର ମରାମତି। ବୁଧବାର ମହାସ୍ନାନ ନୀତି ହୋଇଥିବାରୁ ଗୁରୁବାର ମରାମତି ପାଇଁ ଏଏସ୍ଆଇକୁ କମ୍ ସମୟ ମିଳିବ।
ସାଧାରଣ ବଣ୍ଟନ ବ୍ୟବସ୍ଥାରେ ଯୋଗ୍ୟ ହିତାଧିକାରୀ ପାଇବେ ମାସିକିଆ ରାସନ। ଆସନ୍ତା ଜାନୁଆରୀ ମାସରୁ ଲାଗୁ ହେବ ଏହି ସୁବିଧା। ପ୍ରତ୍ୟେକ ମାସର ରାସନ ପୂର୍ବ ମାସର ଶେଷ ସପ୍ତାହ ସୁଦ୍ଧା ପ୍ରଦାନ ଯଦି କରାଯାଏ, ହିତାଧିକାରୀମାନେ ଉପକୃତ ହୋଇପାରିବେ ବୋଲି ମନ୍ତ୍ରୀ କହିଛନ୍ତି। ସ୍ଥଳ ବିଶେଷରେ ଆବଶ୍ୟକତାକୁ ନଜରରେ ରଖି 2 ମାସିଆ ରାସନ ମଧ୍ୟ ଦିଆଯିବ। ଏଥିନିମନ୍ତେ ଡିଲରମାନେ ଠିକଣା ସମୟରେ ସାଧାରଣ ବଣ୍ଟନ ସାମଗ୍ରୀ ଉଠାଣ କରିବା ଏବଂ ବଣ୍ଟନ ପ୍ରକ୍ରିୟାକୁ ତ୍ୱରାନ୍ୱିତ କରିବା ଉପରେ ବୈଠକରେ ଆଲୋଚନା ହୋଇଛି। ଅନ୍ୟପଟେ ଇ-କେୱାଇସି ଯାଞ୍ଚ ପ୍ରକ୍ରିୟା ଶେଷ କରିବା ପାଇଁ ଜିଲ୍ଲାପାଳମାନଙ୍କୁ ଅବଗତ କରିବା ପାଇଁ ନିଷ୍ପତ୍ତି ହୋଇଛି। ବର୍ତ୍ତମାନ ସୁଦ୍ଧା 84% ଇ-କେୱାଇସି ପ୍ରକ୍ରିୟା ଶେଷ ହୋଇଛି। ଖାଦ୍ୟ ଯୋଗାଣ ଏବଂ ଖାଉଟି କଲ୍ୟାଣ ମନ୍ତ୍ରୀ କୃଷ୍ଣଚନ୍ଦ୍ର ପାତ୍ର ବିଭାଗର ବିଭିନ୍ନ କାର୍ଯ୍ୟଧାରା ଉପରେ ସମୀକ୍ଷା କରିଛନ୍ତି।
ଚଳିତ ଖରିଫ ଋତୁରେ ଧାନ କିଣା ପ୍ରକ୍ରିୟାକୁ ସୁଚାରୁ ରୂପରେ ପରିଚାଳନା କରିବା ନିମନ୍ତେ ମନ୍ତ୍ରୀ ଦେଇଛନ୍ତି ପରାମର୍ଶ। ବୌଦ୍ଧବାସୀଙ୍କୁ ଅତ୍ୟାଧୁନିକ ଚିକିତ୍ସା ସେବା ଯୋଗାଇ ଦେବା ପାଇଁ ନିର୍ମାଣ ହୋଇଛି ନୂତନ କୋଠା। ହେଲେ ବର୍ଷ ବର୍ଷ ପରେ ବର୍ଷ ବିତି ଯାଇଥିଲେ ମଧ୍ୟ ଏହା କାର୍ଯ୍ୟକ୍ଷମ ହୋଇପାରୁନି। ବୌଦ୍ଧ ସଦର ବ୍ଲକର ନୂତନ ବାଘିଆପଡ଼ା ପ୍ରାଥମିକ ସ୍ୱାସ୍ଥ୍ୟକେନ୍ଦ୍ରର ଦୃଶ୍ୟ ହେଉଛି ଏଇଟା। ଏହି ହସ୍ପିଟାଲ ଉପରେ 50 ଖଣ୍ଡ ଗାଁର ଲୋକେ ସ୍ୱାସ୍ଥ୍ୟକେନ୍ଦ୍ର ଉପରେ ନିର୍ଭର କରିଥାନ୍ତି। ପ୍ରତିଦିନ ଏହି ଡାକ୍ତରଖାନାକୁ ବହୁ ସଂଖ୍ୟାରେ ରୋଗୀ ଆସି ସ୍ୱାସ୍ଥ୍ୟ ପରୀକ୍ଷା କରାଇଥାନ୍ତି। କିନ୍ତୁ ଡାକ୍ତରଖାନାରେ ବେଡ୍ ଏବଂ ଗର୍ଭବତୀ ମହିଳାଙ୍କ ପାଇଁ ଲେବର ରୁମ୍ ନଥିବାରୁ ଡାକ୍ତର ବାଧ୍ୟ ହୋଇ ବୌଦ୍ଧ ମୁଖ୍ୟ ଚିକିତ୍ସାଳୟକୁ ରୋଗୀଙ୍କୁ ସ୍ଥାନାନ୍ତର କରିଥାନ୍ତି, ଯାହାଦ୍ୱାରା ରୋଗୀ ବହୁ ଅସୁବିଧାର ସମ୍ମୁଖୀନ ହୋଇଥାନ୍ତି। ଏଣୁ ଶୀଘ୍ର ନୂତନ ହସ୍ପିଟାଲ କୋଠା କାର୍ଯ୍ୟକ୍ଷମ ପାଇଁ ଜୋର ଧରିଛି ଦାବି। 24 ଘଣ୍ଟିଆ ସ୍ୱାସ୍ଥ୍ୟ ସେବା ପାଇଁ 2023ରେ ପୂର୍ବ ସରକାର 2 କୋଟି 12 ଲକ୍ଷ 56 ହଜାର ଟଙ୍କା ବ୍ୟୟରେ 24 ଘଣ୍ଟିଆ ପିଏଚ୍ସି ନିର୍ମାଣ ପାଇଁ ଭିତ୍ତିପ୍ରସ୍ତର ସ୍ଥାପନ କରିଥିଲେ। Odisha State Police Housing Board tender ପାଇ 2023 ମସିହା ଫେବୃଆରୀ ମାସରୁ କାର୍ଯ୍ୟ ଆରମ୍ଭ କରିଥିଲା। 2023 ନଭେମ୍ବରରେ କାମ ସରିଥିଲେ ମଧ୍ୟ ଏପର୍ଯ୍ୟନ୍ତ ନୂତନ କୋଠା ଉଦ୍ଘାଟନ ହୋଇପାରୁନାହିଁ। ନୂତନ କୋଠରୀରେ ପଡ଼ି ଖତ ଖାଉଛି ଲକ୍ଷାଧିକ ଟଙ୍କାର ସରଞ୍ଜାମ। ସ୍ୱାସ୍ଥ୍ୟମନ୍ତ୍ରୀ ମୁକେଶ ମହାଲିଙ୍ଗ କହିଛନ୍ତି, ଜିଲ୍ଲା ମୁଖ୍ୟ ଚିକିତ୍ସା ଅଧିକାରୀଙ୍କ ସହିତ ଆଲୋଚନା କରି ଶୀଘ୍ର କାର୍ଯ୍ୟକ୍ଷମ କରିବା ପାଇଁ ପଦକ୍ଷେପ ନିଆଯିବ। ନିଆଁ ଲାଗି ଜଳିଗଲା 5 ଏକର ଧାନ ବିଲ। ବର୍ଷକର ଖାଦ୍ୟ ଜଳିପୋଡ଼ି ପାଉଁଶ ହୋଇଗଲା। ଚାହୁଁ ଚାହୁଁ ପାଚିଲା ଧାନ କିଆରି ହୁତୁ ହୁତୁ ହୋଇ ଜଳି ପାଉଁଶ ହୋଇଗଲା। ପୁରୀ ଜିଲ୍ଲା ପିପିଲି ଲକ୍ଷ୍ମୀନାରାୟଣପୁର ପଞ୍ଚାୟତ ବିଲିପଡ଼ା ଗାଁରେ 5 ଏକର ପାଚିଲା ଧାନ ବିଲରେ ନିଆଁ ଲାଗି ସବୁ ପୋଡ଼ି ପାଉଁଶ ହୋଇଯାଇଛି। ଗାଁର ଧୋବେଇ ସାହୁ, ଭରତ ବାରିକ, ଭଗା ଭାରତୀ ଏବଂ ବିପିନ ଭାରତୀଙ୍କ ଧାନ କିଆରିରେ ନିଆଁ ଲାଗି ସବୁ ଧାନ ନଷ୍ଟ ହୋଇଯାଇଛି। ପାଖ ଜମିରେ ଥିବା ଧାନ ଅମଳ ହେବା ପରେ ଚାଷୀ ପାଳକୁଟାରେ ନିଆଁ ଲଗାଇଥିବା ବେଳେ ପବନ ବହିବା ଯୋଗୁଁ ନିଆଁ ଉଡ଼ି ଧାନ କିଆରିରେ ଲାଗିଯାଇଥିଲା। ସ୍ଥାନୀୟ ଲୋକେ ଏବଂ ଅଗ୍ନିଶମ ବାହିନୀ ପହଞ୍ଚି ନିଆଁକୁ ଆୟତ୍ତ କରିଥିଲେ। ସେପଟେ ନିଆଁରେ ସର୍ବସ୍ୱ ହରାଇ ଚାଷୀ ମୁଣ୍ଡରେ ହାତ ଦେଇ ବସିଛି। ପ୍ରାକୃତିକ ବିପର୍ଯ୍ୟୟ ସମୟରେ କେମିତି ଲୋକଙ୍କୁ ରକ୍ଷା କରାଯିବ, ସେ ନେଇ ପୁରୀରେ ଏନ୍ଡିଆର୍ଏଫ୍ କରିଛି ମକଡ୍ରିଲ୍। ବୀରହରେକୃଷ୍ଣପୁର ପୁଷ୍କରିଣୀରେ ଅଗ୍ନିଶମ, ଓଡ୍ରାଫ୍, ଏନ୍ଡିଆର୍ଏଫ୍ ପକ୍ଷରୁ ଏହି ଯୁଗ୍ମ ମକଡ୍ରିଲ୍ କରାଯାଇଛି। ପ୍ରାକୃତିକ ବିପର୍ଯ୍ୟୟ ସମୟରେ ଡଙ୍ଗା ଓଲଟିବା ହେଉ କିମ୍ବା ବାତ୍ୟା ମୁକାବିଲା, ଏଥିପାଇଁ ଯାହା ଯାହା ଆବଶ୍ୟକୀୟ ପଦକ୍ଷେପ ଦରକାର ସେ ନେଇ ମକଡ୍ରିଲ୍ କରାଯାଇଛି। ଲୋକଙ୍କୁ କିଭଳି ବିପର୍ଯ୍ୟୟ ସମୟରେ ଉଦ୍ଧାର କରାଯିବ ସେ ନେଇ ମଧ୍ୟ କୌଶଳ ପ୍ରଶିକ୍ଷଣ ଦିଆଯାଇଛି। ଏକାଧିକ ଅଗ୍ନିଶମ, ଏନ୍ଡିଆର୍ଏଫ୍ ଏବଂ ଓଡ୍ରାଫ୍ ଟିମ୍କୁ ନେଇ ହେଉଛି ମକଡ୍ରିଲ୍। ଜରୁରୀକାଳୀନ ସମୟରେ ତିନି ବିଭାଗର ଭୂମିକା ତଥା ପଦକ୍ଷେପ ଉପରେ ମଧ୍ୟ ପ୍ରଶିକ୍ଷଣ ଦିଆଯାଉଛି। ମହଜୁଦ ସମସ୍ତ ଉପକରଣଗୁଡ଼ିକର କିଭଳି ବ୍ୟବହାର କରାଯାଇପାରିବ ସେ ନେଇ ଏନ୍ଡିଆର୍ଏଫ୍ ସହଯୋଗରେ ପ୍ରସ୍ତୁତି କରାଯାଉଛି। ପ୍ରାକୃତିକ ବିପର୍ଯ୍ୟୟ ସମୟରେ ଲୋକଙ୍କୁ ଉଦ୍ଧାର କାର୍ଯ୍ୟକ୍ରମର ଅବିକଳ ଡେମୋ ଦେଖାଇବା ପାଇଁ ମିଳୁଛି। ଏକାଧିକ ଉଦ୍ଧାରକାରୀ ବୋଟ୍, ଦମକଳ ଗାଡ଼ି, ଆମ୍ବୁଲାନ୍ସଗୁଡ଼ିକ ମହଜୁଦ ରହିଥିବା ବେଳେ ଆପଦ ମିତ୍ର ଏବଂ ସାଧାରଣ ଲୋକଙ୍କୁ ମଧ୍ୟ ଏନେଇ ସଚେତନ କରାଯାଉଛି। ବଙ୍ଗୋପସାଗରରେ ସକ୍ରିୟ ଲଘୁଚାପ। ଆସନ୍ତା 22 ତାରିଖ ଯାଏଁ ହାଲୁକା ବର୍ଷା ନେଇ ପାଣିପାଗ ବିଭାଗର ସୂଚନା। ଆସନ୍ତାକାଲି ପଡ଼ିବ ସର୍ବାଧିକ ପ୍ରଭାବ। ବଙ୍ଗୋପସାଗରରେ ସକ୍ରିୟ ଲଘୁଚାପ ପ୍ରଭାବରେ ରାଜ୍ୟକୁ ଜଳୀୟ ବାଷ୍ପ ପ୍ରବେଶ କରୁଛି, ଯାହା ବର୍ଷା କରାଇବାରେ ସହାୟକ ହେବ। ଫଳରେ ଆସନ୍ତା 24 ଘଣ୍ଟାରେ ଭଦ୍ରକ, କେନ୍ଦ୍ରାପଡ଼ା, ଜଗତସିଂହପୁର, ଯାଜପୁର, କଟକ, ଢେଙ୍କାନାଳ, ଅନୁଗୁଳ, ଖୋର୍ଦ୍ଧା, ପୁରୀ, ନୟାଗଡ଼, ବୌଦ୍ଧ, କନ୍ଧମାଳ, ଗଞ୍ଜାମ, ଗଜପତି, ରାୟଗଡ଼ା, ନବରଙ୍ଗପୁର, କୋରାପୁଟ ଏବଂ ମାଲକାନଗିରିରେ ହେବ ହାଲୁକା ବର୍ଷା। ଆସନ୍ତାକାଲି ବାଲେଶ୍ୱର, ଭଦ୍ରକ, ଯାଜପୁର, କେନ୍ଦ୍ରାପଡ଼ା, କଟକ, ଜଗତସିଂହପୁର, ନୟାଗଡ଼, ଖୋର୍ଦ୍ଧା, ପୁରୀ, ଗଞ୍ଜାମ ଏବଂ ଗଜପତିରେ ମଧ୍ୟମ ଧରଣର ବର୍ଷା ହେବ। ଏହା ସହିତ ମୟୂରଭଞ୍ଜ, କେନ୍ଦୁଝର, ଅନୁଗୁଳ, ଢେଙ୍କାନାଳ, ସୁବର୍ଣ୍ଣପୁର, ବୌଦ୍ଧ, କନ୍ଧମାଳ, ବଲାଙ୍ଗୀର, କଳାହାଣ୍ଡି, ରାୟଗଡ଼ା, ନୂଆପଡ଼ା, ନବରଙ୍ଗପୁର, କୋରାପୁଟ ଏବଂ ମାଲକାନଗିରିରେ ହାଲୁକା ବର୍ଷା ହେବ। 21 ତାରିଖରେ ମୟୂରଭଞ୍ଜ, ବାଲେଶ୍ୱର, ଭଦ୍ରକ, ଯାଜପୁର, କେନ୍ଦ୍ରାପଡ଼ା, କଟକ, ଜଗତସିଂହପୁର, ଖୋର୍ଦ୍ଧା ଏବଂ ପୁରୀରେ ହେବ ହାଲୁକା ବର୍ଷା। ଆସନ୍ତା 4 ଦିନ ତାପମାତ୍ରାରେ ପରିବର୍ତ୍ତନ ହେବ ନାହିଁ। 22 ତାରିଖରୁ ପାଗ ଶୁଖିଲା ରହିବ। ଏହାପରେ ପୁଣି ପାରଦ 4 ଡିଗ୍ରୀ ହ୍ରାସ ପାଇବ। ବିଧାନସଭା ସମ୍ମୁଖରେ ଗର୍ଜିଲେ ଓଡ଼ିଶା ଆଶାକର୍ମୀ ଆସୋସିଏସନ୍। ଶହ ଶହ ଆଶାକର୍ମୀ ମହିଳାମାନେ ରାଜ୍ୟ ତଥା କେନ୍ଦ୍ର ସରକାରଙ୍କୁ ପ୍ରଶ୍ନ କରିବା ସହିତ ନିଜର 17 ଦଫା ଦାବି ନେଇ ପିଏମ୍ଜିରେ ଗର୍ଜନ କରିଛନ୍ତି। କହିଛନ୍ତି, ସମସ୍ତଙ୍କ ଦାବି ଶୁଣୁଛନ୍ତି ସରକାର, ହେଲେ ବାରମ୍ବାର ଦାବି ପରେ ବି ଆମ କଥା ଶୁଣୁନାହାନ୍ତି। ପ୍ରମୁଖ ଦାବି ମଧ୍ୟରେ ରହିଛି ପ୍ରୋତ୍ସାହନ ରାଶି ମାସିକ 26,000 ଟଙ୍କା ପ୍ରଦାନ କରିବା, ମୃତ୍ୟୁକାଳୀନ ସହାୟତା ରାଶି 10 ଲକ୍ଷ ଟଙ୍କା, ମାସିକ ପେନ୍ସନ୍ 10,000 ଟଙ୍କା ସହିତ ସାମାଜିକ ସୁରକ୍ଷା। ସରକାର ଦାବି ନ ଶୁଣିଲେ ଆଗକୁ ଆନ୍ଦୋଳନ ତୀବ୍ର ହେବ ବୋଲି ଆସୋସିଏସନ୍ ଚେତାବନୀ ଦେଇଛି। ଚାରିଧାମକୁ ପଦଯାତ୍ରା କରୁଛନ୍ତି ଯୁବକ। ପ୍ରାୟ 8000 କିଲୋମିଟର କରିବେ ପଦଯାତ୍ରା। ଚାରିଧାମକୁ ପଦଯାତ୍ରା କରି ଦର୍ଶନ କରିବା ପାଇଁ ବାହାରିଥିବା ଏହି ଯୁବକ ହେଉଛନ୍ତି ଉତ୍ତରପ୍ରଦେଶ ଉନ୍ନାଉର ଯୁବକ ମିଥିଲେଶ ମୌର୍ଯ୍ୟ। ଘରୁ ବାହାରି ପ୍ରଥମେ ଅଯୋଧ୍ୟା ରାମ ମନ୍ଦିର ଏବଂ କାଶୀ ବିଶ୍ୱନାଥ ମନ୍ଦିର ଦର୍ଶନରୁ ଆରମ୍ଭ କରି ମହାପ୍ରଭୁ ଜଗନ୍ନାଥଙ୍କୁ ଦର୍ଶନ କରିବା ପାଇଁ ଆସି ଓଡ଼ିଶାରେ ପହଞ୍ଚିଛନ୍ତି। ରାଉରକେଲା ଦେଇ ପୁରୀ ଅଭିମୁଖେ ଯାଉଛନ୍ତି। ଏହାପରେ ତାମିଲନାଡୁ ରାମେଶ୍ୱରମ ଯିବେ, ଆଉ ସେଠାରୁ ଦ୍ୱାରିକା ଏବଂ ବଦ୍ରିନାଥକୁ ଯାଇ ଏହି ଯାତ୍ରା ସଫଳ କରିବେ। ଅକ୍ଟୋବର 15ରୁ ଘରୁ ବାହାରିଥିବା ବେଳେ ଆସନ୍ତା 10 ମାସ ମଧ୍ୟରେ ସମ୍ପୂର୍ଣ୍ଣ 8000 କିଲୋମିଟର ଯାତ୍ରା ପୂରଣ କରିବେ ବୋଲି ସେ କହିଛନ୍ତି। ଢେଙ୍କାନାଳ କାମାକ୍ଷାନଗର ଖଟୁଆହତାରେ ସାରଥୀ ବାବାଙ୍କ ପୂଜା ପାଇଁ ଶତାଧିକ ଲୋକଙ୍କ ଭିଡ଼। ଘଣ୍ଟ ଘଣ୍ଟା ଧରି ବାଦ୍ୟଯନ୍ତ୍ରର ତାଳେ ତାଳେ ଚାଲିଲା ନାଚ, ଗୀତ ଏବଂ କୀର୍ତ୍ତନ।
ଢେଙ୍କାନାଳରେ ଆୟୋଜିତ ସାରଥୀ ବାବାଙ୍କ ଏହି ସତ୍ସଙ୍ଗରେ ଜିଲ୍ଲାର ବିଭିନ୍ନ ସ୍ଥାନ ସମେତ ଭୁବନ, ଆଠଗଡ଼, ଅନୁଗୁଳ, କଟକ ଏବଂ ପୁରୀରୁ ଶତାଧିକ ମହିଳା ଏବଂ ପୁରୁଷ ସାରଥୀ ଭକ୍ତ ଆସି ଏକାଠି ହୋଇଥିଲେ। ଭକ୍ତମାନେ କହିଛନ୍ତି, ସାରଥୀ ବାବା ହେଉଛନ୍ତି ଆମ ପାଇଁ ପ୍ରଭୁ ନାରାୟଣ, ଯିଏ ଯାହା କହିଲେ ବି ଆମର କିଛି ଫରକ ପଡ଼ିବ ନାହିଁ। ତା ସହିତ ସାରଥୀଙ୍କୁ ନେଇ ତାଙ୍କ ନାଁରେ ଯେଉଁ ଅପବାଦ ହେଉଛି ସେସବୁ ମିଥ୍ୟା ବୋଲି କହିଛନ୍ତି ଭକ୍ତ। ପିଲାଙ୍କ ଭବିଷ୍ୟତର ମୂଳଦୁଆ ଆରମ୍ଭ ହୁଏ ଅଙ୍ଗନବାଡ଼ି କେନ୍ଦ୍ରରୁ। ପାଠପଢ଼ାର ଅ ଆ ଆରମ୍ଭ ହୁଏ ଏହି ପାଠଶାଳାରୁ। ହେଲେ ଯଦି ପାଠଶାଳାରେ ପଢ଼ିବା ପାଇଁ ସମସ୍ତ ବ୍ୟବସ୍ଥା ନଥିବ, ତେବେ କିଭଳି ସେମାନଙ୍କ ଭବିଷ୍ୟତ ଗଢ଼ା ହେବ? ପୁରୀ ଜିଲ୍ଲା ଡେଲାଙ୍ଗରୁ ଆସିଛି ଅଙ୍ଗନବାଡ଼ି କେନ୍ଦ୍ରର ବିକଳ ଚିତ୍ର। ଏ ହେଉଛି ବେରବୋଇ ପଞ୍ଚାୟତର ଉଦୟପୁର ଅଙ୍ଗନବାଡ଼ି କେନ୍ଦ୍ରର ସମସ୍ୟା। ଏଠାରେ 14ରୁ ଅଧିକ ପିଲା ପାଠ ପଢ଼ୁଛନ୍ତି। ରାସ୍ତା କଡ଼ରେ ଥିବା ଜନୈକ ବ୍ୟକ୍ତିଙ୍କ ବାରଣ୍ଡା ସାଜିଛି ପିଲାମାନଙ୍କ ପାଠଶାଳା। ନା ଅଛି ଖେଳିବାର ସୁବିଧା, ନା ଅଛି ପିଲାମାନେ ବସି ଖାଇବାର ସୁବିଧା। ଶୀତ, କାକର, ଖରା, ବର୍ଷାରେ ଏହି ବାରଣ୍ଡାରେ ପାଠ ପଢ଼ାଇ ଆସୁଛନ୍ତି ଅଙ୍ଗନବାଡ଼ି ଦିଦି ଦମୟନ୍ତୀ ସ୍ୱାଇଁ। କେନ୍ଦ୍ର ବେସାମରିକ ବିମାନ ଚଳାଚଳ ମନ୍ତ୍ରୀଙ୍କୁ ଭେଟିଲେ ଓଡ଼ିଶା ବିଜେପି ସାଂସଦଙ୍କ ପ୍ରତିନିଧି ମଣ୍ଡଳୀ। ପୁରୀରେ ନୂଆ ଏୟାରପୋର୍ଟ ଏବଂ କଟକ ଚାରବାଟିଆ ଏୟାରଫିଲ୍ଡକୁ ପୂର୍ଣ୍ଣାଙ୍ଗ ବେସାମରିକ ବିମାନବନ୍ଦର ପାଇଁ ଅନୁରୋଧ କରିଛନ୍ତି ସାଂସଦମାନେ। କେନ୍ଦ୍ର ଶିକ୍ଷାମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନଙ୍କ ନେତୃତ୍ୱରେ ଓଡ଼ିଶାର ସାଂସଦଙ୍କ ଏକ ପ୍ରତିନିଧି ମଣ୍ଡଳୀ କେନ୍ଦ୍ର ବେସାମରିକ ବିମାନ ଚଳାଚଳ ମନ୍ତ୍ରୀ କେ ରାମମୋହନ ନାଇଡୁଙ୍କୁ ଭେଟିଛନ୍ତି। ରାଜ୍ୟରେ ନୂତନ ବିମାନବନ୍ଦର ନିର୍ମାଣ, ନୂତନ ଟର୍ମିନାଲ ନିର୍ମାଣ, ବିମାନବନ୍ଦର ସମ୍ପ୍ରସାରଣ ଏବଂ ସଂଯୋଗୀକରଣ, ଯାତ୍ରୀ ସୁବିଧା ଏବଂ ଯୋଗାଯୋଗ ଭିତ୍ତିଭୂମିକୁ ସୁଦୃଢ଼ କରିବା ପାଇଁ ଏହି ପ୍ରତିନିଧି ମଣ୍ଡଳୀଙ୍କ ପକ୍ଷରୁ ଏକ ଦାବିପତ୍ର ପ୍ରଦାନ କରାଯାଇଛି। ବିଜେପି ସାଂସଦମାନଙ୍କ ପକ୍ଷରୁ ଉପସ୍ଥାପିତ କରାଯାଇଥିବା ଦାବିଗୁଡ଼ିକ ହେଉଛି ଭୁବନେଶ୍ୱର ବିଜୁ ପଟ୍ଟନାୟକ ଅନ୍ତର୍ଜାତୀୟ ବିମାନବନ୍ଦରର ନୂତନ ଟର୍ମିନାଲ ଭବନ ନିର୍ମାଣ, ଝାରସୁଗୁଡ଼ା ବୀର ସୁରେନ୍ଦ୍ର ସାଏ ବିମାନବନ୍ଦରର ଦ୍ୱିତୀୟ ପର୍ଯ୍ୟାୟ ନବୀକରଣ, ପୁରୀରେ ନୂଆ ବିମାନବନ୍ଦର ପ୍ରତିଷ୍ଠା ସହିତ କଟକ ଚାରବାଟିଆ ଏୟାରଫିଲ୍ଡକୁ ପୂର୍ଣ୍ଣାଙ୍ଗ ବେସାମରିକ ବିମାନବନ୍ଦରରେ ପରିଣତ କରାଯାଉ, ରାଉରକେଲା ଏବଂ ଜୟପୁର ଏୟାରଷ୍ଟ୍ରିପ୍ର ସମ୍ପ୍ରସାରଣ ଏବଂ ବଲାଙ୍ଗୀର ତୁଷରା ଏୟାରଷ୍ଟ୍ରିପ୍ର ନବୀକରଣ କରିବା ପାଇଁ ସାଂସଦମାନେ ମନ୍ତ୍ରୀଙ୍କ ବ୍ୟକ୍ତିଗତ ହସ୍ତକ୍ଷେପ ଲୋଡ଼ିଛନ୍ତି। ଯାଜପୁର ଜିଲ୍ଲାର 53 ନମ୍ବର ଜାତୀୟ ରାଜପଥରେ କେବେ ନିର୍ମାଣ ହେବ ଦ୍ୱିତୀୟ ବ୍ରାହ୍ମଣୀ ସେତୁ? ରାଜପଥର ସମ୍ପ୍ରସାରଣ ଦାବିକୁ ନେଇ ବିବାଦ ଥମୁନଥିବା ବେଳେ ପ୍ରଶାସନ ଅଣଦେଖା କରୁଥିବା ଅଭିଯୋଗ ହୋଇଛି। ଚଣ୍ଡିଖୋଲରୁ ଡୁବୁରି ଯାଏଁ ରାଜପଥ ସାରା ନିର୍ମାଣାଧୀନ ଫ୍ଲାଏଓଭର ବ୍ରିଜ୍ ଗୁଡ଼ିକ ଆଜି ଯାଏଁ ଅସମ୍ପୂର୍ଣ୍ଣ ହୋଇ ପଡ଼ି ରହିଛି, ଯାହାଫଳରେ ଜାତୀୟ ରାଜପଥରେ ବାରମ୍ବାର ଦୁର୍ଘଟଣା ଘଟୁଛି। କିଛିଦିନ ମଧ୍ୟରେ ବହୁ ଦୁର୍ଘଟଣାରେ ଅନେକ ଲୋକଙ୍କ ଜୀବନ ଗଲାଣି। ଦ୍ୱିତୀୟ ବ୍ରାହ୍ମଣୀ ସେତୁ ସହିତ ଫ୍ଲାଏଓଭର ବ୍ରିଜ୍ ସମ୍ପୂର୍ଣ୍ଣ ପାଇଁ ନିକଟରେ ଧାରଣାରେ ବସିଥିଲା ସଚେତନ ନାଗରିକ ମଞ୍ଚ। ଆଉ ଏଥିରେ ପୂର୍ବତନ ମନ୍ତ୍ରୀ ପ୍ରଫୁଲ୍ଲ ଚନ୍ଦ୍ର ଘଡ଼ାଇ ସାମିଲ ହୋଇ ତୁରନ୍ତ ଦାବି ପୂରଣ କରିବା ପାଇଁ ଅଡ଼ି ବସିଥିଲେ। ଜାତୀୟ ରାଜପଥ କର୍ତ୍ତୃପକ୍ଷ ପ୍ରତିଶ୍ରୁତି ଦେବା ପରେ ଲୋକମାନେ ଆନ୍ଦୋଳନରୁ ଓହରିଥିବା ଜଣାପଡ଼ିଛି। ଧର୍ମଶାଳା ବିଧାୟକଙ୍କ ସମେତ ଅନେକ ସାଧାରଣ ଲୋକେ ମଧ୍ୟ ଏହି ଆନ୍ଦୋଳନ ସ୍ଥଳରେ ପହଞ୍ଚିଥିଲେ। କବାଟବନ୍ଧ ନିକଟରେ ଥିବା ପୁରୁଣା ବ୍ରାହ୍ମଣୀ ସେତୁ ବନ୍ଧ ବହୁ ପୁରୁଣା, ବିପଦ ସଂକୁଳ ଏବଂ ଜରାଜୀର୍ଣ୍ଣ ଅବସ୍ଥାରେ ଥିଲା ପୁରୁଣା ସେତୁ। ବହୁ ଦାବି ପରେ ଏହାର ମରାମତି ହେଲା, ହେଲେ ଏତିକିରେ ସମସ୍ୟାର ସମାଧାନ ହୋଇନାହିଁ। ପ୍ରତିଦିନ ଏହି ରାଜପଥରେ ହଜାର ହଜାର ଭାରିଯାନ ସହିତ ଗାଡ଼ି ମଟର ଯାତାୟାତ କରୁଛି। ସ୍କୁଲ କଲେଜର ପିଲାମାନେ ଏହି ରାସ୍ତା ଦେଇ ମଧ୍ୟ ଯାତାୟାତ କରୁଛନ୍ତି। ତେବେ ଏ ଦାବି ବାରମ୍ବାର ଉଠୁଥିଲେ ମଧ୍ୟ ଏଥିପାଇଁ କେହି କର୍ଣ୍ଣପାତ କରୁନଥିବାରୁ ବର୍ତ୍ତମାନ ଆନ୍ଦୋଳନର ପନ୍ଥା ଆପଣାଇଛନ୍ତି। ରୋଗୀମାନଙ୍କୁ ଆମ୍ବୁଲାନ୍ସରେ ନିଆଯାଉଛି। ଲୋକସଂଖ୍ୟା ବୃଦ୍ଧି ସହିତ ଗମନାଗମନ ଏବଂ ପରିବହନର ସ୍ଥିତି ଦିନକୁ ଦିନ ଜଟିଳ ହେବାରେ ଲାଗିଛି। ଆଉ ସେହି ଅନୁସାରେ ରାସ୍ତା ମଧ୍ୟ ସଂକୀର୍ଣ୍ଣ ହୋଇଯାଉଛି, ଯାହାଫଳରେ ଏଠି ଜନଜୀବନ ସୁରକ୍ଷିତ ନୁହେଁ। ତେଣୁ ଅଞ୍ଚଳବାସୀଙ୍କ ମୁଖ୍ୟ ଦାବି ହେଉଛି ଦ୍ୱିତୀୟ ବ୍ରାହ୍ମଣୀ ସେତୁ ନିର୍ମାଣ ସହିତ ରାଜପଥର ସମ୍ପ୍ରସାରଣ। ଶୀଘ୍ର ବ୍ରାହ୍ମଣୀରେ ଦ୍ୱିତୀୟ ସେତୁ ନିର୍ମାଣ ନହେଲେ ପୁଣି ଥରେ ଆନ୍ଦୋଳନକୁ ଓହ୍ଲାଇବ ସଚେତନ ନାଗରିକ ମଞ୍ଚ। ଏ ସମ୍ପର୍କରେ ଆଜି ଆନ୍ଦୋଳନ ସ୍ଥଳରୁ ଚେତାବନୀ ଦେଇଛନ୍ତି ନାଗରିକ ମଞ୍ଚର କର୍ମକର୍ତ୍ତା। ରାଜଧାନୀରେ ପୁଣି ମାତିଲେ ଲୁଟେରା। ଝରକା ଭାଙ୍ଗି ଘରେ ବୁଲାଇଲେ କଳାକନା। ଇନଫୋସିଟି ଥାନା ଅଞ୍ଚଳର ଆଦର୍ଶ ବିହାର ଲ୍ୟାଣ୍ଡ 2ରେ ଲୁଟ୍ ହୋଇଥିବା ଅଭିଯୋଗ ହୋଇଛି। ସଫ୍ଟୱେୟାର କମ୍ପାନୀ କର୍ମଚାରୀଙ୍କ ଘରେ ଲୁଟେରା ବୁଲାଇଛନ୍ତି କଳାକନା। ଶାବଳରେ ଝରକା ତାଡ଼ି ଘରେ ପଶିଥିଲେ। ଆଲମିରା ତାଲା ଭାଙ୍ଗି ନେଇଗଲେ ଲକ୍ଷାଧିକ ଟଙ୍କାର ସୁନା ଅଳଙ୍କାର ସହିତ ନଗଦ 50,000 ଟଙ୍କା। ଲୁଟ୍ ନେଇ ଇନଫୋସିଟି ଥାନାରେ ଅଭିଯୋଗ କରିଛନ୍ତି କିଶୋର କୁମାର ମାଝୀ। ଆଉ ସିସିଟିଭି ଯାଞ୍ଚ ସହିତ ଇନଫୋସିଟି ଥାନା ପୋଲିସ ଛାନଭିନ କରୁଛି। ତେବେ ରାଜଧାନୀରେ ଲଗାତାର ଭାବରେ ଏଭଳି ଲୁଟ୍ ହେଉଥିବା ବେଳେ ପୋଲିସ ପାଇଁ ଏହା ଚ୍ୟାଲେଞ୍ଜ ପାଲଟିଛି। ଶିମିଳିପାଳ ବ୍ୟାଘ୍ର ସଂରକ୍ଷଣ ପ୍ରକଳ୍ପ ଜଗିବେ ଗୋଟିଏ କମ୍ପାନୀ ସଶସ୍ତ୍ର ପୋଲିସ। ତିଆରି ହେବ 131 ଜଣିଆ ଏକ ସମର୍ପିତ ସଶସ୍ତ୍ର ବା dedicated armed police reserve company. ଏଥିପାଇଁ ଆକାଉଣ୍ଟ ଜେନେରାଲକୁ ଚିଠି ଲେଖି ଜଣାଇଛନ୍ତି ଗୃହ ସଚିବ ସତ୍ୟବ୍ରତ ସାହୁ। ତିଆରି ହେବାକୁ ଥିବା ଏହି କମ୍ପାନୀରେ ଜଣେ କମାଣ୍ଡାଣ୍ଟ, ଜଣେ ଇନ୍ସପେକ୍ଟର, 3 ଜଣ ସବ୍ ଇନ୍ସପେକ୍ଟର, 3 ଜଣ ଆସିଷ୍ଟାଣ୍ଟ ସବ୍ ଇନ୍ସପେକ୍ଟର ମଧ୍ୟ ରହିବେ। ଜଙ୍ଗଲକୁ କିଭଳି ଭାବରେ ସୁରକ୍ଷା ଦିଆଯିବ ଏବଂ ଅବାଧ ଶିକାରକୁ କିଭଳି ଭାବରେ ରୋକା ଦିଆଯିବ, ତା ଉପରେ ଦିଆଯିବ ଗୁରୁତ୍ୱ।
ଏହାବାଦ 30 ଜଣ ହାବିଲଦାର, 3 ଜଣ ଡ୍ରାଇଭର ହାବିଲଦାର, 87 ଜଣ ସିପାହୀ ଏବଂ 3 ଜଣ ଡ୍ରାଇଭର ମଧ୍ୟ ରହିବେ। ମୟୂରଭଞ୍ଜ ଏସ୍ପି ଏହାର ପ୍ରଶାସନିକ ଦାୟିତ୍ୱରେ ରହିବେ। ଏହି କମ୍ପାନୀର ସମସ୍ତ ଖର୍ଚ୍ଚ ଜଙ୍ଗଲ ଏବଂ ପରିବେଶ ବିଭାଗ ବହନ କରିବ। କୌଣସି ଅଭୟାରଣ୍ୟ ସୁରକ୍ଷା ପାଇଁ ଗୋଟିଏ କମ୍ପାନୀ ଆର୍ମ ପୋଲିସ ନିୟୋଜିତ ହେବା ଦେଶରେ ପ୍ରଥମ ଘଟଣା ବୋଲି କୁହାଯାଉଛି। କଳାହାଣ୍ଡି ଜିଲ୍ଲା ପାଇଁ ଗୌରବ ଆଣିଛନ୍ତି କୁମ୍ଫୁ ଛାତ୍ରଛାତ୍ରୀ। ହାଇଦ୍ରାବାଦରେ ଅନୁଷ୍ଠିତ ଜାତୀୟ ଚାମ୍ପିଅନସିପ୍ରେ ଚମକିଛନ୍ତି ଧର୍ମଗଡ଼ କୁମ୍ଫୁ ଏକାଡେମୀର 8 ଜଣ ଛାତ୍ରଛାତ୍ରୀ। ଏହି ପ୍ରତିଯୋଗିତାରେ 5ଟି ଗୋଲ୍ଡ ମେଡାଲ, 3ଟି ସିଲଭର ମେଡାଲ ଏବଂ 2ଟି ବ୍ରୋଞ୍ଜ ମେଡାଲ ପାଇ କଳାହାଣ୍ଡି ପାଇଁ ଏମାନେ ଆଣିଛନ୍ତି ଗୌରବ। ଏହି ଏକାଡେମୀରୁ 11 ଜଣ ଛାତ୍ରଛାତ୍ରୀ ଜାତୀୟ ଚାମ୍ପିଅନସିପ୍ରେ ଅଂଶଗ୍ରହଣ କରିଥିଲେ। ଏଥିରେ କଟାସ, ସ୍ପାଇରିଂ ଭଳି ପ୍ରତିଯୋଗିତା ଅନୁଷ୍ଠିତ ହୋଇଥିବା ବେଳେ ଓଡ଼ିଶା ସମେତ ମହାରାଷ୍ଟ୍ର, ଆନ୍ଧ୍ରପ୍ରଦେଶ, ଛତିଶଗଡ଼, ତେଲେଙ୍ଗାନା ମୋଟ ଏସବୁ ରାଜ୍ୟରୁ 1100 ପ୍ରତିଯୋଗୀ ଅଂଶଗ୍ରହଣ କରିଥିଲେ। ଆଉ ଏଥିରେ ବାଜିମାତ କରିଛନ୍ତି ଓଡ଼ିଶାର କୁମ୍ଫୁ ପ୍ରତିଭା। ଏମାନଙ୍କୁ ସରକାରୀ ସ୍ତରରେ ସହଯୋଗ ପାଇଁ ଦାବି କରାଯାଇଛି। ଇତିହାସ ରଚିଲେ କ୍ରିକେଟର ରିଚା ଘୋଷ। ମାତ୍ର 18 ବଲ୍ରେ ଅର୍ଦ୍ଧଶତକ ହାସଲ କଲେ ରିଚା। ମହିଳା ଟି20 କ୍ରିକେଟରେ କମାଲ କରିଛନ୍ତି ରିଚା ଘୋଷ। ୱେଷ୍ଟଇଣ୍ଡିଜ୍ ବିପକ୍ଷ ମ୍ୟାଚ୍ରେ ଦୃଢ଼ ଅର୍ଦ୍ଧଶତକ ସେ ହାସଲ କରିଛନ୍ତି। 5ଟି ବିଶାଳ ଛକା ଏବଂ 3ଟି ଚୌକା ମାରିଛନ୍ତି ରିଚା। ନଭି ମୁମ୍ବାଇରେ ଚାଲିଥିବା ମ୍ୟାଚ୍ରେ ରନ୍ ବର୍ଷା କରିଥିଲେ ରିଚା ଘୋଷ।